ମଣ୍ଡିରେ ଅବ୍ୟବସ୍ଥା ନେଇ ଅଭିଯୋଗ ହୋଇ ଆସୁଥିବା ବେଳେ ଅଚାନକ ବଲାଙ୍ଗୀର ଚୁଡ଼ାପାଲି ଧାନ ମଣ୍ଡିରେ ପହଞ୍ଚି ଖୋଳତାଡ଼ କରିଛନ୍ତି ବିଧାୟକ ନରସିଂହ ମିଶ୍ର। ଧାନ ବିକ୍ରି ପାଇଁ ଆସିଥିବା ଚାଷୀଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ମଣ୍ଡିର ଅବ୍ୟବସ୍ଥାକୁ ନେଇ କର୍ମଚାରୀଙ୍କ ଉପରେ ବର୍ଷିଛନ୍ତି ବିଧାୟକ। ନା ଅଛି ଚାଷୀଙ୍କ ସଠିକ୍ ତଥ୍ୟ, ନା ରେଜିଷ୍ଟର ମେଣ୍ଟେନ୍ ହେଉଛି। କେବଳ ସେତିକି ନୁହେଁ, ଚାଷୀଙ୍କ ଧାନର ମାନ ବି ଠିକ୍ରେ ପରୀକ୍ଷା ହେଉନଥିବା ଅଭିଯୋଗ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଏଣ୍ଟ୍ରି କେନ୍ଦ୍ରରେ
ସେପଟେ ଚାଷୀ ଆଣିଥିବା କଟନୀ ଛଟନୀ ଅଭିଯୋଗକୁ ଖଣ୍ଡନ କରିବା ସହିତ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ମଣ୍ଡି ସମ୍ପାଦକ।
ତାମାନେ କୌଣସି ରେଜିଷ୍ଟର ବର୍ତ୍ତମାନ ସୁଦ୍ଧା ମେଣ୍ଟେନ୍ ନିଏ କରାଗଲା।
ଧାନ କିଣା ଆରମ୍ଭରୁ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଅନେକ ସ୍ଥାନରୁ ଅଭିଯୋଗ ଆସିଥିଲା। ଆଜି ବିଧାୟକଙ୍କ ଅଚାନକ ଗସ୍ତ ପରେ ମଣ୍ଡିରେ ବ୍ୟାପକ ଦୁର୍ନୀତି ଚାଲିଥିବା ସ୍ପଷ୍ଟ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେଉଁଠି ଯାହା ଅଭାବ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ, କିଏ ଯଦି ଦୋଷୀ ତା ବିରୁଦ୍ଧରେ ପୁନର୍ବାର ଅନୁସନ୍ଧାନ କରି ଦଣ୍ଡ ଦେବା ପାଇଁ ସରକାର ପଦକ୍ଷେପ ନେବେ। କିଛି ଜାଗାରେ ଭିଜିଲାନ୍ସ କେସ୍ ମଧ୍ୟ ହେଇଛି। ଯେଉଁମାନଙ୍କର ଦାୟିତ୍ୱ ଡେପୁଟି ରେଜିଷ୍ଟର, ଆସିଷ୍ଟାଣ୍ଟ ରେଜିଷ୍ଟର, 4 ତାରିଖରୁ ଧାନ କେନ୍ଦ୍ର ଆରମ୍ଭ ହେଲାଣି, ମାତ୍ର ଥରେ ଲେଖା ଆସିଛନ୍ତି, ତାଙ୍କର ବି ସିଗ୍ନେଚର ନାହିଁ ରେଜିଷ୍ଟରରେ।
ନାଇଁ, ଏଫଏକ୍ୟୁ ନାଇଁ ଆଜ୍ଞା, ବୋମା ମାରିକି ଖାଲି ମିକ୍ସଚର୍ ଚେକ୍ କରୁଛନ୍। ମିକ୍ସଚର୍ଟା ଗୋଟେ ଜିନିଷ ହେଉଛି ଆଜ୍ଞା, ମିକ୍ସଚର୍ଟା ଯାହାର ଅଛି, ମନେକର 16% ହେଲା କି 15% ମିକ୍ସଚର୍ ହେଲା, ଯେନ୍ଟାକି 17% ତାର ଗ୍ରାଉଣ୍ଡ ଯେନ୍ ଅଛି, ତ ସେଟାନୁ ଯେନ୍ କମ୍ ହେଲା ପରେ ବି ମାନେ ଯେନ୍ କଟନୀ କରୁଛନ୍, ସେଟା ଟିକେ କମ୍ ଚାଷୀମାନଙ୍କୁ ହେଲ୍ପ ଟିକେ କରବାର୍ କଥା।
ଆକ୍ଚୁଆଲି ସାର୍ ଯେନ୍ ହିସାବରେ କହୁଥିଲେ, ଆମେ ତାଙ୍କର ଯେନ୍ ଡକୁମେଣ୍ଟ ଦରକାର, ଯେନ୍ଟାକି ହେଲା ଆମର ତାଙ୍କର ପରଚେଜ୍ ରେଜିଷ୍ଟର ଅଛେ, ଆଉ ଆମର ଭେଣ୍ଡର ରିସିପ୍ଟ ଅଛେ ଆମର ପାଖେ, ଆଉ ଟ୍ରାନଜିଟ୍ ପାସ୍ ମାନେ ଅଛେ। ସାର୍ କହୁଥିଲେ ଚାଷୀମାନଙ୍କର ଆରାଇଭାଲଟା ଯେନ୍ଟା କରବାର୍ କଥା ସେଟା ଗୋଟେ ନାଇଁ ନ ବୋଲିକିରି କହୁଥିଲେ। ଆଉ ଆନାଲିସିସ୍ ଉପରେ ଆନାଲିସିସ୍ର ରେଜିଷ୍ଟର ମେଣ୍ଟେନ୍ କରାହେଉଛେ, ଆଉ ସେ ଜିନିଷ ମାନେ ସବୁ ଚେକ୍ କରିଥିଲେ ସାର୍।